ସର୍ବପ୍ରଥମେ ସମସ୍ତ ଭିଉଆର୍ସ, ସମସ୍ତ ସବସ୍କ୍ରାଇବର୍ସ ମାନଙ୍କୁ ଦୁର୍ଗାଷ୍ଟମୀର ପବିତ୍ର ଶୁଭ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ହାର୍ଦ୍ଦିକ ଅଭିନନ୍ଦନ। ତ ପ୍ରାୟ ସମସ୍ତେ ଜାଣିଥିବେ ଯେ ଆଗକୁ ବହୁତ ଗୁଡ଼ିଏ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ସ ଆସୁଛି। ଆର୍ଆଇ, ଏଆର୍ଆଇ ବର୍ତ୍ତମାନ ବି ତାର ଏକ୍ଜାମ୍ ହେଇନି, ପେଣ୍ଡିଂ ଅଛି। ତାପରେ ପୁଣି OSSC CGL ଏକ୍ଜାମ୍ର ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା। ପୁଣି ଥରେ ରିସେଣ୍ଟଲି ବାହାରିଛି ଆମର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଏବଂ ଫରେଷ୍ଟ ଗାର୍ଡ଼ ପ୍ରଭୃତିର। ତେଣୁ ଆଗକୁ ବହୁତ ଗୁଡ଼ିଏ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ସ ଆସୁଛି। ତ ସେଇ ପରୀକ୍ଷା ଗୁଡ଼ିକୁ ଆଖିରେ ରଖି ଆଜି ଆମେ ଆରମ୍ଭ କରୁଛୁ ଆମ ରାଜ୍ୟରେ ଯେଉଁ ଯେଉଁ ମେଜର ଇଭେଣ୍ଟସ୍ ଗୁଡ଼ିକ ହେଇଛି କିଛି ଦିନ ଆଗରୁ, ତାହାରି ଉପରେ କିଛି ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଆଜି ଏହି ଭିଡ଼ିଓରେ ଡିସ୍କସନ୍ କରିବା। ପୁଣି ନେକ୍ସଟ ଭିଡ଼ିଓ ଗୁଡ଼ିକରେ ଓଡ଼ିଶାରେ ଯେତେ ଗୁଡ଼ିଏ କାରେଣ୍ଟ ଇଭେଣ୍ଟସ୍ ଉପରେ ଯେଉଁ ଯେଉଁ କ୍ୱେଶ୍ଚନ୍ସ, ପସିବୁଲ୍ କ୍ୱେଶ୍ଚନ୍ସ ହେଇପାରେ, 2022 ମସିହାର ଏଣ୍ଡ ପାର୍ଟରେ, ଅର୍ଥାତ୍ ଲାଷ୍ଟ 3 ମାସରେ ଯେଉଁ ଇଭେଣ୍ଟସ୍ ଗୁଡ଼ିକ ହେଇଥିଲା ଏବଂ 2023ରେ ଯେଉଁ ଇଭେଣ୍ଟସ୍ ଗୁଡ଼ିକ ହେଇଛି, ସେଗୁଡ଼ିକ ଉପରେ ପୁଣି ଥରେ ଆମେ ଭିଡ଼ିଓ ବନେଇବୁ ୟା ଉପରେ। ତେଣୁ ଆଜି ଆମେ ଏଇ ଭିଡ଼ିଓରେ 26ଟି MCQ ମାଧ୍ୟମରେ କାରେଣ୍ଟ ଆଫେୟାର୍ସ ଜାଣିବା ଏବଂ ଆମ ରାଜ୍ୟକୁ ବେସ୍ କରି ଯେଉଁ ଯେଉଁ ପସିବୁଲ୍ କ୍ୱେଶ୍ଚନ୍ସ ହେଇପାରେ, ସେଇଗୁଡ଼ିକ ଆଜି ଆମେ ଡିସ୍କସନ୍ କରିବା। So welcome back to Talk with Chak. Talk with ଚକ୍କୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। So wasting no time, let's get going with this video to get started. ତାହେଲେ ପ୍ରଥମ କ୍ୱେଶ୍ଚନ୍ ହେଉଛି, with which bank recently did the central government have an agreement for Odisha to support its early forecasting system for improved response to natural disaster and enhance social protection coverage? ତ ମୋଟାମୋଟି କହିବାକୁ ଗଲେ ଏଇ କ୍ୱେଶ୍ଚନରେ ଦିଆହେଇଛି ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି ଆମ ଓଡ଼ିଶା ସରକାର ପାଇଁ ୱାର୍ଲଡ ବ୍ୟାଙ୍କ ସହିତ ଗୋଟେ ଏଗ୍ରିମେଣ୍ଟ କରିଛି ଏବଂ ଯେଉଁଥିରେ କି 1183 କୋଟି ଟଙ୍କାର ଖର୍ଚ୍ଚ କରାଯିବ ସୋସିଆଲ ପ୍ରୋଟେକ୍ସନ୍ ପାଇଁ, ଅର୍ଥାତ୍ ବାତ୍ୟା ବନ୍ୟା ସମୟରେ ଯେଉଁ ସୁରକ୍ଷା ଦେବା କଥା ଲୋକମାନଙ୍କୁ, ସେଇଥିପାଇଁ ଏବଂ ଆର୍ଲି ଫରକାଷ୍ଟିଂ ସିଷ୍ଟମ, ଯେମିତିକି ସେମାନଙ୍କୁ ସୂଚନା ଦିଆଯାଇପାରେ ବାତ୍ୟା ଏବଂ ବନ୍ୟା ଉପରେ, ସୁନାମି ଉପରେ, ସାଇକ୍ଲୋନ୍ ଉପରେ ଆଗରୁ ଯେପରିକି ଫରକାଷ୍ଟିଂ କରାଯାଇପାରିବ, ସେଇଗୁଡ଼ିକୁ ସବୁ ଅପଗ୍ରେଡ୍ କରିବା ପାଇଁ 1183 କୋଟି ଟଙ୍କାର ଗୋଟେ ଲୋନ୍ ଏଗ୍ରିମେଣ୍ଟ ସାଇନ୍ କରିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଯେଉଁଥିରେ କି ଆମ ସରକାର ଦେବେ 367 କରୋଡ଼, ଅର୍ଥାତ୍ ଓଡ଼ିଶା ସରକାରଙ୍କର ସେଇ ଭିତରୁ ରହିବ 367 କରୋଡ଼, ଅର୍ଥାତ୍ ଆମକୁ ଦେବା ପାଇଁ ପଡ଼ିବ, ବାକି ଗୁଡ଼ିକ ୱାର୍ଲଡ ବ୍ୟାଙ୍କ ଫାଇନାନ୍ସ ହେବ। ତାହେଲେ ଏଇଟା ଅପସନ୍ ଗୁଡ଼ିକ ଦେଖିବା, SBI, RBI, World Bank, Punjab National Bank. ତାହେଲେ ରାଇଟ୍ ଆନ୍ସର ହେଉଛି ୱାର୍ଲଡ ବ୍ୟାଙ୍କ ସହିତ ଏଗ୍ରିମେଣ୍ଟ ହେଇଛି। ଦେନ୍ ସେକେଣ୍ଡ କ୍ୱେଶ୍ଚନକୁ ଯିବା। Chief Minister Naveen Patnaik launched which scheme in the state to fulfill the nutritional needs of the mother, adolescent girls ଏବଂ ଚିଲଡ୍ରେନ୍? ଏଇମାନଙ୍କ ପାଇଁ, 15ରୁ 19 ବର୍ଷ ବୟସର ଝିଅ ପିଲାଙ୍କ ପାଇଁ, ମଦର୍ସ ମାନଙ୍କ ପାଇଁ, ଚିଲଡ୍ରେନ୍ ମାନଙ୍କ ପାଇଁ ନ୍ୟୁଟ୍ରିସନାଲ ନିଡ୍ସକୁ, ତାଙ୍କର ଖାଦ୍ୟ କଥା ଆସୁଛି। ନ୍ୟୁଟ୍ରିସନ ମାନେ ହେଉଛି ପୁଷ୍ଟିକର ଖାଦ୍ୟ ଯୋଗାଇବା। ତ କେଉଁ ଯୋଜନାଟା ଲଞ୍ଚ କରାହେଇଛି ନବୀନ ପଟ୍ଟନାୟକଙ୍କ ଦ୍ୱାରା? ମୁଖ୍ୟମନ୍ତ୍ରୀ ଆରୋଗ୍ୟ ଯୋଜନା, ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା, ସ୍ୱଚ୍ଛ ଓଡ଼ିଶା ଯୋଜନା, କିଷାନ ସମ୍ମାନ ନିଧି ଯୋଜନା। ଏ ଭିତରୁ ତାହେଲେ ରାଇଟ୍ ଆନ୍ସର କ'ଣ ହେବ? ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନାରେ ମାଦର୍ସ, ଏଡଲସେଣ୍ଟ ଗାର୍ଲସ ଏବଂ ଚିଲଡ୍ରେନ୍ ମାନଙ୍କୁ ପୁଷ୍ଟିକର ଖାଦ୍ୟ ପ୍ରୋଭାଇଡ କରାଯିବ। Then third question, how many individual industrial projects have been recently been approved by our state government involving a cumulative investment of 1,01,804 crore rupees? ଯେଉଁଟାରେ କି ଏକ୍ସପେକ୍ଟ କରାଯାଉଛି 28,000 ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ମିଳିବ, ରୋଜଗାର ମିଳିବ। 3, 9, 28, 18। ଏଇ ଭିତରୁ ରାଇଟ୍ ଆନ୍ସର ହେଉଛି ନଅଟି ଇଣ୍ଡଷ୍ଟ୍ରିଆଲ ପ୍ରୋଜେକ୍ଟ ରିସେଣ୍ଟଲି ସରକାର ଆପ୍ରୁଭ୍ କରିଛନ୍ତି ଏବଂ ଟୋଟାଲ ତାର କ୍ୟାପିଟାଲ କଷ୍ଟ ହେଉଛି 1,01,804 crore rupees. Then four, how many mobile veterinary vehicles have recently been flagged off by our CM? ମୁଖ୍ୟମନ୍ତ୍ରୀ ଭ୍ରମଣ ପ୍ରାଣୀ ଚିକିତ୍ସା ସେବା, କେତୋଟି ଭେଟେନାରୀ ଭେହିକିଲ୍ ରିସେଣ୍ଟଲି ଆରମ୍ଭ କରାଯାଇଛି, ଶୁଭାରମ୍ଭ କରାଯାଇଛି, ସେମାନେ ବୁଲି ବୁଲିକି ପ୍ରାଣୀ ଚିକିତ୍ସା କରିବେ? ଠିକ ଅଛି। ତ ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା ସେବା ପ୍ରଦାନ କରାଯିବ ମୁଖ୍ୟମନ୍ତ୍ରୀ ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା ସେବା ମିଶନ ଦ୍ୱାରା। 18ଟି, 81ଟି, 181ଟି, 118ଟି, କେତୋଟି ଭେହିକିଲ୍ ପ୍ରଦାନ କରାଯାଇଛି ପଶୁ ଚିକିତ୍ସକମାନଙ୍କୁ? ଏଇଟା ଦେଖିପାରୁଥିବେ, ଇମେଜରେ ବି ଦେଖାଯାଉଛି ଏବଂ ଇମେଜରେ ଦିଆହେଇଛି। ଏଗୁଡ଼ିକ ହେଉଛି ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା ସେବାର ଗୋଟେ ଗୋଟେ ଭେହିକିଲ୍।
ତ 181ଟି ଭେହିକିଲ୍ ରିସେଣ୍ଟଲି ସରକାର ପ୍ରଦାନ କରିଛନ୍ତି ଏଇ ଡିପାର୍ଟମେଣ୍ଟକୁ, ସୋ that ପ୍ରାଣୀ ଚିକିତ୍ସା ଠିକ୍ ଭାବରେ ହେଇପାରିବ ଏବଂ ସେମାନେ ବୁଲି ବୁଲି ଚିକିତ୍ସା କରିବେ। ତାହେଲେ ଆଉ ପଶୁମାନଙ୍କୁ ଯାଇକି ଭେଟନାରୀ ହସ୍ପିଟାଲକୁ ନେବା ପାଇଁ ପଡ଼ିବ ନାହିଁ। ଏଇଟା ହେଉଛି ମୁଖ୍ୟ ମୁଖ୍ୟ ଲକ୍ଷ୍ୟ। ଦେନ୍ ଫାଇଭକୁ ଯିବା। ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ନମ୍ବର ଫାଇଭକୁ ଯିବା। How many products of Odisha have recently been given geographical indication tag status? ଠିକ୍ ଅଛି, ଜିଆଇ ଟ୍ୟାଗ୍ କେତେଟା ପ୍ରଡକ୍ଟକୁ ରିସେଣ୍ଟଲି ଅକ୍ଟୋବର ମାସରେ ମିଳିଛି ଆମ ରାଜ୍ୟକୁ? 1, 2, 3, 4। ଏ ଭିତରୁ ରାଇଟ୍ ଆନ୍ସର୍ ହେଉଛି ତିନୋଟି ପ୍ରଡକ୍ଟକୁ। ଆଉ ଏହିପରି ଭାବରେ ଟ୍ୟାଗ୍ ଲାଗିକି ଏବେ ଜିନିଷ ଗୁଡ଼ିକ ବିକ୍ରି ହେବ। ଠିକ୍ ଅଛି, ଏବଂ ଆମର ପାଖାପାଖି 18ଟି ପ୍ରଡକ୍ଟ ହେଇଗଲାଣି ଓଡ଼ିଶାରେ, ଯେଉଁଗୁଡ଼ିକ କି ଜିଆଇ ଟ୍ୟାଗ୍ର ମାନ୍ୟତା ପାଇଛନ୍ତି। କାରଣ ଆଗରୁ ଥିଲା 15ଟି, ଏବେ ତିନୋଟି ଏଡ୍ କରାହେଇଛି। ସେଗୁଡ଼ିକ ମୁଁ ନେକ୍ସଟ ପେଜ୍ ଗୁଡ଼ିକରେ ଜଣେଇବି ଯେ କେଉଁ କେଉଁ ପ୍ରଡକ୍ଟକୁ ରିସେଣ୍ଟଲି ମିଳିଛି ଜିଆଇ ଟ୍ୟାଗ୍ର ମାନ୍ୟତା। ସିକ୍ସକୁ ଯିବା। Which rice variety is often referred to as the prince of rice in Odisha? କାହାକୁ ରାଇସ୍ର ପ୍ରିନ୍ସ ବୋଲି କୁହାଯାଏ? ବାସମତୀ ରାଇସ୍, କଳାଜିରା ରାଇସ୍, ବିରିୟାନୀ ରାଇସ୍, ସୋନା ମସୁରୀ ରାଇସ୍। ଏ ଭିତରୁ ରାଇଟ୍ ଆନ୍ସର୍ ହେଉଛି କୋରାପୁଟରେ ପ୍ରଡକ୍ସନ୍ ହେଉଥିବା କଳାଜିରା ରାଇସ୍କୁ ପ୍ରିନ୍ସ ଅଫ୍ ରାଇସ୍ ମଧ୍ୟ କୁହାଯାଏ, ଯାହାକୁ କି ରିସେଣ୍ଟଲି ଜିଆଇ ଟ୍ୟାଗ୍ ମିଳିଛି। ଦେନ୍ ସେଭେନକୁ ଯିବା। How many poor families ବା ଯେଉଁମାନେ ସ୍ଲାମ୍ ଡୁଏଲର୍ସ, ଝୁମ୍ପଡ଼ପଟ୍ଟିରେ ରହୁଥିବେ ବା ଝୁମ୍ପୁଡ଼ିରେ, ସେହିପରି ପୋର୍ ଫ୍ୟାମିଲିଜ୍ ମାନଙ୍କୁ recently been distributed land right certificates in five metropolitan cities? ତ ରିସେଣ୍ଟଲି ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲାରେ ଏଇ ପାଞ୍ଚଟି ମେଟ୍ରୋପଲିଟାନ୍ ସିଟିଜ୍ରେ କେତେ ଜଣ ଲୋକଙ୍କୁ ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍ ମିଳିଛି? ଏଇଟା ହେଉଛି କ୍ୱେଶ୍ଚନ୍। 5,000, 10,000, 50,000, 65,000। ଏ ଭିତରୁ 65,000 ଲୋକଙ୍କୁ, ସ୍ଲାମ୍ ଡୁଏଲର୍ସ ମାନଙ୍କୁ ମିଳିଛି ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍, ଅର୍ଥାତ୍ ପଟା ପ୍ରଦାନ କରାଯାଇଛି। ସେମାନଙ୍କର ସେଇ ଲ୍ୟାଣ୍ଡଟାରେ ବାସ କରିବା ପାଇଁ ତାଙ୍କୁ ସ୍ୱୀକୃତି ପ୍ରଦାନ କରାଯାଇଛି ସେଇ ଯୋଜନା ମାଧ୍ୟମରେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। In which year was the Jaga Mission started? ଜାଗା ମିଶନ କେବେ ଷ୍ଟାର୍ଟ କରାଯାଇଥିଲା? ଜାଗା ମିଶନ ମାନେ ଭୂମିହୀନ ଲୋକଙ୍କୁ ଜାଗା ପ୍ରଦାନ କରିବା। 2015, 2018, 2020, 23, ଏଇ ଭିତରୁ 2.4, ଅର୍ଥାତ୍ 2,40,000 ଲୋକଙ୍କୁ ଜାଗା ମିଶନ ଯୋଜନାରେ ପଟା ପ୍ରଦାନ ବା ଭୂମି ପ୍ରଦାନ କରାଯାଇଛି ଏବଂ ଏଇଟା 2018 ମସିହାରୁ ଆରମ୍ଭ କରାଯାଇଛି ଜାଗା ମିଶନ। ଠିକ୍ ଅଛି, ଦେନ୍ ନାଇନ୍କୁ ଯିବା। Which recently launched scheme by our state aids forest based livelihood for people? ଠିକ୍ ଅଛି, ଯେଉଁମାନେ ଜଙ୍ଗଲରେ ରହୁଛନ୍ତି ସେଇମାନଙ୍କୁ ତାଙ୍କର ରାଇଟ୍ ବା ସେମାନେ ସେଠାରେ ବାସ କରିବା ପାଇଁ ତାଙ୍କୁ ଅଧିକାର ପ୍ରଦାନ କରାଯାଇଛି। ସେଇ ସ୍କିମ୍ର ନାମ କ'ଣ? ବଣବନ୍ଧୁ ଯୋଜନା, ଜଙ୍ଗଲ ସାଥୀ ଯୋଜନା, ମୋ ଜଙ୍ଗଲ ଜମି ଯୋଜନା, ବୃକ୍ଷରୋପଣ ଅଭିଯାନ। ଏ ଭିତରୁ ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର 3, ମୋ ଜଙ୍ଗଲ ଜମି ଯୋଜନା। ଠିକ୍ ଅଛି, International Day of Right World's Indigenous People, ଯେଉଁଟାକି 9th ଅଗଷ୍ଟରେ ମନାଯାଏ, ସେଇଦିନ ଏଇଟା ପ୍ରଦାନ କରାଯାଇଛି, ସେମାନଙ୍କୁ ଅଧିକାର ଦିଆଯାଇଛି ଏବଂ 4000 ଗ୍ରାମ ସଭାଙ୍କୁ କଲେକ୍ଟିଭ ରାଇଟ୍ସ ଦିଆଗଲା ବଣଗୁଡ଼ିକର। ଠିକ୍ ଅଛି, କଲେକ୍ଟିଭ ରାଇଟ୍ସ ମାନେ ସମୁଦାୟ, ଇଣ୍ଡିଭିଜୁଆଲ ଲୋକଙ୍କୁ କୌଣସି ଜଙ୍ଗଲକୁ ତାର ଅଧିକାର ଦିଆଯାଇ ନାହିଁ, କିନ୍ତୁ ଗ୍ରାମ ସଭାମାନଙ୍କୁ ଦିଆଯାଇଛି, ଅର୍ଥାତ୍ ପ୍ରତ୍ୟେକ ଗ୍ରାମର ହେଉଛି ସେଟା ଜଙ୍ଗଲ, ତେଣୁ ତାଙ୍କୁ ସେଇ ଅଧିକାର ମିଳିଛି, ସେମାନେ ସେଠି ବାସ କରିପାରିବେ। ଠିକ୍ ଅଛି, ତେଣୁ ଯୋଜନାଟିର ନାମ କ'ଣ? ମୋ ଜଙ୍ଗଲ ଜମି ଯୋଜନା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। How many railway stations in Odisha are to be upgraded under the Amrit Bharat Station Scheme? Recently ସମସ୍ତଙ୍କୁ ଜଣାଥିବ, ଅମୃତ ଭାରତ ଷ୍ଟେସନ ସ୍କିମ୍ରେ ରିସେଣ୍ଟଲି 1309ଟି ଷ୍ଟେସନକୁ ଅପଗ୍ରେଡ୍ କରିବା ପାଇଁ, କ୍ଲିନ୍ ଏନଭାଇରନମେଣ୍ଟ ପ୍ରଦାନ କରିବା ପାଇଁ, ସିଟିଂ ସେଠି ସୁବିଧା, ବସିବାର ସୁବିଧା ଷ୍ଟେସନ ଭିତରେ, drinking water facility, lighting system, ventilation system, escalator, lift facility, passengers friendly signage. Signage means ଯେମିତିକି ଲୋକମାନଙ୍କର ଜାଗାକୁ ଖୋଜିବା ପାଇଁ ଆଉ ବା ପଚାରିବା ଦରକାର ନାହିଁ, ସେଠି ସାଇନେଜ୍ ସବୁ ଲାଗିବ, ଅର୍ଥାତ୍ ସାଇନବୋର୍ଡ। ଠିକ୍ ଅଛି, ବିଲ୍ଡିଂ ରିନୋଭେସନ୍ କରାଯିବ। ଏଇସବୁ କାମ ଗୁଡ଼ିକ ଅମୃତ ଭାରତ ଷ୍ଟେସନ ସ୍କିମ୍ରେ କରାଯିବାର ଯୋଜନା କରାଯାଇଛି। ସେଥିପାଇଁ 1309ଟି ଷ୍ଟେସନକୁ ବାଛା ହେଇଛି ଏବଂ ଅଗଷ୍ଟ 3, 2023ରେ ଅମୃତ ଭାରତ ଷ୍ଟେସନ ସ୍କିମ୍ରେ କେତୋଟି ଷ୍ଟେସନ ଆମ ଓଡ଼ିଶାର ଥିଲା, ଏଇଟା ହେଉଛି କ୍ୱେଶ୍ଚନ୍। ପାଞ୍ଚଟି, 10ଟି, 25ଟି, 57ଟି। ଏ ଭିତରୁ ରାଇଟ୍ ଆନ୍ସର୍ ହେଉଛି 57ଟି ଷ୍ଟେସନ ଆମ ରାଜ୍ୟର ଏଇ ଅମୃତ ଭାରତ ଷ୍ଟେସନ ସ୍କିମ୍ରେ ଅପଗ୍ରେଡ୍ କରାଯିବ। ଠିକ୍ ଅଛି, ଏଇଟା ହେଉଛି କ୍ୱେଶ୍ଚନ୍, 57ଟି ରେଲୱେ ଷ୍ଟେସନ।
ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। 11 number, Odisha government has launched interest free crop loan up to how much in July 2023? Interest free ଅର୍ଥାତ୍ ସୁଧ ସେଠୁ ନିଆଯିବ ନାହିଁ, ଠିକ୍ ଅଛି। ଫାର୍ମିଂ ପାଇଁ ତାଙ୍କୁ ଲୋନ୍ ଦିଆଯିବ। କେତେ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଦିଆଯିବ? 10,000, 50,000, 1 ଲକ୍ଷ, 5 ଲକ୍ଷ। ଏ ଭିତରୁ ରାଇଟ୍ ଆନ୍ସର୍ ହେଉଛି up to 1 lakh interest free crop loan provide କରାଯିବ। ଜୁଲାଇ ମାସରେ ଏଇଟା ଲଞ୍ଚ କରାହେଇଛି ଏଇ ସ୍କିମ୍ଟା। ଦେନ୍ 12କୁ ଯିବା। What was the earlier name of the ଆମ ଓଡ଼ିଶା ନବୀନ ଓଡ଼ିଶା ସ୍କିମ୍, ଯେଉଁଟାକି 400 କରୋଡ଼ ରୁପିଜ୍ ଏଥିରେ ପ୍ରୋଭାଇଡ଼ କରାହେଇଛି ଏଇ ସ୍କିମ୍ ପାଇଁ, which has recently been launched by CM to empower the villages with internet facility? ପ୍ରତ୍ୟେକ ଗାଁରେ ଇଣ୍ଟରନେଟ୍ ଫେସିଲିଟି କରାଯିବ, ସ୍ପୋର୍ଟସ ଇନଫ୍ରାଷ୍ଟ୍ରକ୍ଚରକୁ ପ୍ରମୋଟ କରାଯିବ ବା ସେଠି ଏଷ୍ଟାବ୍ଲିଶ କରାଯିବ, training hubs of SHGs, self help ଗ୍ରୁପର ମହିଳାମାନଙ୍କୁ ଟ୍ରେନିଂ ଦିଆଯିବ, ବ୍ୟାଙ୍କିଂ ଡିଜିଟାଲ କନେକ୍ଟିଭିଟି ସବୁ ଗାଁରେ ରହିବ। ଏଇଟା ହେଉଛି ଆମ ଓଡ଼ିଶା ନବୀନ ଓଡ଼ିଶା ସ୍କିମ୍, ଠିକ୍ ଅଛି। ତାର ପୂର୍ବତନ ନାମ କ'ଣ ଥିଲା ବା ପୁରାତନ ନାମ କ'ଣ ଥିଲା? ଆମ ବିକାଶ, ଆମ ଗାଁ ଆମ ବିକାଶ, ଆମ ସହର ଆମ ବିକାଶ, ଆମ ସମୃଦ୍ଧି। ଏଇ ଭିତରୁ ରାଇଟ୍ ଆନ୍ସର ହେଉଛି ଆମ ଗାଁ ଆମ ବିକାଶ, ଯାହାକି ନୂତନ ନାମ ହେଇଛି କ'ଣ ନା ଆମ ଓଡ଼ିଶା ନବୀନ ଓଡ଼ିଶା, ଠିକ୍ ଅଛି। ଦେନ୍ 13କୁ ଯିବା। Odisha cabinet approved the inclusion of which language in the eighth schedule of the constitution on 11th July 2023? କେଉଁ ଲାଙ୍ଗୁଏଜକୁ ଆମ ସରକାର ଆପ୍ରୁଭ୍ କରିଛି ଯେ ଆମକୁ ଏଇଟ୍ ସିଡ୍ୟୁଲରେ ଆମକୁ ଇନକ୍ଲୁଡ୍ କରାଯାଉ ବୋଲି? ଆମ ରାଜ୍ୟର କେଉଁ ଭାଷାକୁ? କନ୍ଧ ଭାଷା, କୁଇ ଭାଷା, ସମ୍ବଲପୁରୀ, ହୋ। ଏଇ ଚାରୋଟି ଭାଷା ମଧ୍ୟରୁ କୁଇ ଭାଷାକୁ ଆମ ଓଡ଼ିଶା ସରକାର ବା ଆମ ଓଡ଼ିଶାର କ୍ୟାବିନେଟ୍ ଆପ୍ରୁଭ୍ କରିଛି ଯେ ଏହାକୁ ଏଇଟ୍ ସିଡ୍ୟୁଲ୍ ଅନୁସାରେ ଆମ ଦେଶର ଭାଷା ଭାବରେ ସ୍ୱୀକୃତି ପ୍ରଦାନ କରାଯାଉ। ତ ଏଇଟା କେଉଁଠି କେଉଁଠି କୁହନ୍ତି ନା ଏଇଟା ସ୍ପେଶିଆଲି କନ୍ଧମାନେ ୟୁଜ୍ କରନ୍ତି। 9,41,000 ଆମ ଓଡ଼ିଶାର ଲୋକ ଏଇ ଭାଷାକୁ ବ୍ୟବହାର କରିଥାନ୍ତି। ଫୁଲବାଣୀ, ବୌଦ୍ଧ, କୋରାପୁଟ, କଳାହାଣ୍ଡି, ରାୟଗଡ଼ା, ନୟାଗଡ଼, ଗଞ୍ଜାମ, ଗଜପତି, ନବରଙ୍ଗପୁର, ସୋନପୁର, ଅନୁଗୁଳ, ଢେଙ୍କାନାଳ, ଏହିସବୁ ଜିଲ୍ଲାଗୁଡ଼ିକରେ କନ୍ଧମାନଙ୍କ ଦ୍ୱାରା ଏହି ଭାଷାଟି ବ୍ୟବହୃତ ହୋଇଥାଏ। ତେଣୁ କୁଇ ଭାଷାକୁ ଏଇଟ୍ ସିଡ୍ୟୁଲରେ ଇନକ୍ଲୁଡ୍ କରାଯିବା ପାଇଁ ଆମ ସରକାର ସ୍ୱୀକୃତି ପ୍ରଦାନ କରିଛି। ଦେନ୍ 14କୁ ଯିବା। In a major declaration by our state government, how much is to be invested in water sector development over next 5 year? ଆଗାମୀ 5 ବର୍ଷ ମଧ୍ୟରେ କେତେ ଟଙ୍କା ଇନଭେଷ୍ଟ କରିବା ପାଇଁ ଯୋଜନା ରଖିଛି ଆମ ରାଜ୍ୟ ସରକାର ୱାଟର ସେକ୍ଟର ଡେଭଲପମେଣ୍ଟ ପାଇଁ? 10,000 କୋଟି, 35,000 କୋଟି, 75,000 କୋଟି, 1 ଲାଖ କ୍ରୋଡ଼। ଏ ଭିତରୁ ରାଇଟ୍ ଆନ୍ସର ହେଉଛି 75,000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରାଯିବ ଆଗାମୀ 5 ବର୍ଷରେ ୱାଟର ସେକ୍ଟର ଡେଭଲପମେଣ୍ଟ ପାଇଁ, ଠିକ୍ ଅଛି। ଦେନ୍ 15କୁ ଯିବା। In which field did our state receive the second best state award at the fourth National Water Award? ଠିକ୍ ଅଛି। ତ ଆମ ରାଜ୍ୟ recently second best state award ପାଇଛି, ଠିକ୍ ଅଛି। ଏବଂ ଚାରିତମ ଫୋର୍ଥ ନ୍ୟାସନାଲ ୱାଟର ଆୱାର୍ଡ ଏ ବର୍ଷ ଦିଆଗଲା, ସେଥିରେ ଆମେ ସେକେଣ୍ଡ ହେଇଛୁ। ତ ଏଗ୍ରିକଲଚରରେ ନା ଏଜୁକେସନ ନା ହେଲ୍ଥରେ ନା ୱାଟର ରିସୋର୍ସ କନଜରଭେସନ ଏବଂ ମ୍ୟାନେଜମେଣ୍ଟରେ? ଏ ଭିତରୁ ରାଇଟ୍ ଆନ୍ସର ହେଉଛି option number D, water resource conserve କରିବାରେ ଏବଂ ତାକୁ ମ୍ୟାନେଜମେଣ୍ଟ କରିବାରେ ଆମେ ଯେହେତୁ ଭଲ ପ୍ରୋଗ୍ରେସ୍ କରିଛୁ, ସେଥିପାଇଁ ଆମକୁ ଏଇ ଆୱାର୍ଡଟା ମିଳିଛି, ସେକେଣ୍ଡ ବେଷ୍ଟ ଷ୍ଟେଟ୍ ଆୱାର୍ଡ। ଯେମିତିକି ରେନ୍ ୱାଟର ହାର୍ଭେଷ୍ଟିଂ, ଠିକ୍ ଅଛି, ରୁଫଟପ୍ ୱାଟରକୁ ପ୍ରିଜର୍ଭ କରିକି ଟ୍ୟାଙ୍କ ମାଧ୍ୟମରେ ରଖାଯିବ। ଏଇଟା ଗୋଟେ ଇମେଜ୍ ବି ମୁଁ ଦେଇଛି। ଆମ ସରକାର ଲୋନ୍ ପ୍ରୋଭାଇଡ଼ କରୁଛି, ଯେମିତି ଛାତ ଉପରେ ପାଣି ଯେଉଁ ପଡ଼ୁଛି, ବର୍ଷା ପାଣି, ତାକୁ କିପରି ଷ୍ଟୋରେଜ୍ କରାଯାଇପାରିବ ଏବଂ ଗ୍ରାଉଣ୍ଡ ୱାଟର ଲେଭେଲକୁ କିପରି ବଢ଼ାଯାଇପାରିବ, ସେଇ ସବୁ ଉପରେ ଭଲ କାମ କରିଥିବାରୁ ଆମକୁ ଏଇ ଆୱାର୍ଡଟା ମିଳିଛି। ଏଠି ଲେଖା ହେଇଛି, ଦେଖିପାରୁଥିବେ, rooftop rain water harvesting scheme, community harnessing ଏବଂ harvesting rain water artificially from terrace to aquifer। ଏଇଟା ଯେଉଁ ଇମେଜଟା ଦେଇଛି ମୁଁ, ସେଇଟା ଏଇ ବିଷୟରେ ଲେଖା ହେଇଛି, ଠିକ୍ ଅଛି। ଦେନ୍ 16କୁ ଯିବା। Which district of our state received the top award among all districts in our country for water conservation ଏବଂ management? ଏଇଟା ବି ସେମିତି ଆଗ କ୍ୱେଶ୍ଚନ୍ ସହିତ ରିଲେଟେଡ୍। ଷ୍ଟେଟ୍ କଥା ତ ଆମେ କହିଲେ ଯେ ଆମେ ସେକେଣ୍ଡ ବେଷ୍ଟ ହେଇଛୁ ଆମ କଣ୍ଟ୍ରିରେ, ତ କେଉଁ ଡିଷ୍ଟ୍ରିକ୍ଟ ପ୍ରଥମ ହେଇଛି? ସେମିତି ଷ୍ଟେଟ୍ ଲେଭେଲରେ କେଉଁ ଡିଷ୍ଟ୍ରିକ୍ଟ ପ୍ରଥମ ହେଇଛି? କଟକ, ଖୋର୍ଦ୍ଧା, ଗଞ୍ଜାମ, ପୁରୀ। ଏ ଭିତରୁ ରାଇଟ୍ ଆନ୍ସର ହେଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟ। ୱାଟର କନଜରଭେସନ ବା ସଂରକ୍ଷଣ ଏବଂ ତାକୁ ମ୍ୟାନେଜମେଣ୍ଟ କରିବାରେ ପ୍ରଥମ ସ୍ଥାନ ଗ୍ରହଣ କରିଛି। ଏଇଟା ହେଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟ। ଦେନ୍ 17କୁ ଯିବା। Under the Odisha Electric Vehicle Subsidy Scheme 2023, what percent of the subsidy has been declared by our Chief Minister on the purchase of electric vehicles? ଯଦି କେହି ଇଲେକ୍ଟ୍ରିକ୍ ଭେହିକିଲ୍ କିଣୁଛନ୍ତି, ତାଙ୍କୁ କେତେ ପରସେଣ୍ଟର ସବସିଡି ସରକାର ପ୍ରଦାନ କରିବେ, ଆମ ରାଜ୍ୟ ସରକାର? 5%, 10%, 15%, 20%। ଏ ଭିତରୁ ରାଇଟ୍ ଆନ୍ସର୍ ହେଉଛି ଟୁ ହ୍ୱିଲର ପାଇଁ 15%, ଫୋର୍ ହ୍ୱିଲର ପାଇଁ ବି 15%। ଏଟା ବି ଇମେଜଟା ଦିଆହେଇଛି ଏଠି, ଆପଣମାନେ ଦେଖିପାରୁଥିବେ। ଟୁ ହ୍ୱିଲର କିଣିଲେ 5000ରୁ 5000 ପର୍ଯ୍ୟନ୍ତ ସବସିଡି ମିଳିବ। ଥ୍ରୀ ହ୍ୱିଲର କିଣିଲେ 10,000 ପର୍ଯ୍ୟନ୍ତ ସବସିଡି ଏବଂ ଫୋର୍ ହ୍ୱିଲର କିଣିଲେ 50,000 ପର୍ଯ୍ୟନ୍ତ ସବସିଡି ସରକାର ପ୍ରଦାନ କରିବେ। କାହିଁକି ନା ଏଇଟା ପଲ୍ୟୁସନ୍ ମୁକ୍ତ ହେବ। ତା ଛଡ଼ା ଆମକୁ ପେଟ୍ରୋଲ ଡିଜେଲ ବାହାରୁ ଇମ୍ପୋର୍ଟ କରିବା ପାଇଁ ପଡ଼ିବନି। ଠିକ୍ ଅଛି? ସେଇଥିପାଇଁ ଏଇ ସ୍କିମ୍ଟା ଲଞ୍ଚ କରାଯାଇଛି ଆମ ରାଜ୍ୟ ସରକାର ତରଫରୁ। ଦେନ୍ 18କୁ ଯିବା। Under the Mission Shakti Scooter Yojana in October 2023, CM declared to provide interest-free loans up to how much to the community support staff and executive committee members for purchasing EVs? Electronic vehicle ଯେଉଁମାନେ କିଣିବେ, ତାଙ୍କୁ ଯେଉଁ SHG group ଗୁଡ଼ିକ ଅଛନ୍ତି, ତାଙ୍କର ଯିଏ ବୁଝା ବୁଝି କରୁଛନ୍ତି, ତାଙ୍କର ଯିଏ ହେଡ୍ ବା ଏକ୍ଜିକ୍ୟୁଟିଭ କମିଟିର ମେମ୍ବର, ତାଙ୍କୁ ଗୋଟେ ଗୋଟେ ଇଲେକ୍ଟ୍ରୋନିକ୍ ଭେହିକିଲ୍ ₹1 ଲାଖ ପର୍ଯ୍ୟନ୍ତ ଲୋନ୍ ପ୍ରୋଭାଇଡ଼ କରାଯିବ। ଠିକ୍ ଅଛି? ସେମାନେ ବ୍ୟାଙ୍କରୁ ଲୋନ୍ ନେଇପାରିବେ, କିନ୍ତୁ ତାର ଇଣ୍ଟରେଷ୍ଟ ଆଉ ପଡ଼ିବ ନାହିଁ। କେତେ ଟଙ୍କାର ଲୋନ୍ ସେମାନେ ନେଇପାରିବେ ଏ ଯେଉଁ ସ୍କୁଟି ଗୁଡ଼ିକୁ କିଣିବା ପାଇଁ? 50,000, 75,000, 1 ଲାଖ, 1.5 ଲାଖ। ଏ ଭିତରୁ ରାଇଟ୍ ଆନ୍ସର୍ ହେଉଛି 1 ଲାଖ ପର୍ଯ୍ୟନ୍ତ ସେମାନଙ୍କୁ ଲୋନ୍ ପ୍ରୋଭାଇଡ଼ କରାଯିବ ଏବଂ ଇଣ୍ଟରେଷ୍ଟ ଫ୍ରି ଲୋନ୍। ଠିକ୍ ଅଛି? ଦେନ୍ 19କୁ ଯିବା। କପଦା ଗଣ୍ଡା ବା ତାର ଏକ୍ଜାକ୍ଟଲି ମୁଁ ତାର ପ୍ରୋନାଉନ୍ସିଏସନଟା କରିପାରୁନି, କପଡ଼ା ଗଣ୍ଡା ଡୁଙ୍ଗୁରିଆ ସାଲ। ଏଇ ଯେଉଁ ଇମେଜଟା ଆପଣମାନେ ଦେଖିପାରୁଥିବେ, ଏଠି ଯେଉଁ ଝିଅଟି ପିନ୍ଧିକି ବସିଛନ୍ତି ଯିଏ, ସେ ଗୋଟେ ସାଲ ପିନ୍ଧିଛନ୍ତି। ସେଇ ସାଲଟାର ନାମ ହେଉଛି କପଡ଼ା ଗନ୍ଦା ଏବଂ ସେଟା ଡୁଙ୍ଗୁରିଆ ପ୍ରଜା ଜାତିମାନଙ୍କର ଗୋଟେ ବୁଣା ଦ୍ୱାରା ବୁଣା ଯାଉଥିବା ଗୋଟେ ସାଲ। Recently got a GI tag and belongs to which district of our state? Rayagada, Kalahandi, Nayagarh ଏବଂ ଏ ଆଣ୍ଡ ବି। ଏ ଭିତରୁ ରାଇଟ୍ ଆନ୍ସର୍ ହେଉଛି ରାୟଗଡ଼ା ଏବଂ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଡଙ୍ଗରିଆ କନ୍ଧମାନେ ଯେଉଁ ରହନ୍ତି, ସେମାନେ ଗୋଟେ ସାଲ, ଗୋଟେ ପ୍ରକାରର ସାଲକୁ ବୁଣିକି, ହ୍ୟାଣ୍ଡମେଡ୍ ସାଲ ବୁଣନ୍ତି ଏବଂ ତାକୁ ମିଳିଛି ଏବେ GI tag. ତେଣୁ କପଡ଼ା ଗନ୍ଦା ସାଲଟା କେଉଁ ଡିଷ୍ଟ୍ରିକ୍ଟକୁ ବିଲଙ୍ଗ କରେ, ଏଇଟା କ୍ୱେଶ୍ଚନ୍ ଆସିପାରେ। ଠିକ୍ ଅଛି? ଦେନ୍ 20କୁ ଯିବା। ବର୍ତ୍ତମାନ ହେଉଛି କ୍ୱେଶ୍ଚନ୍ ନମ୍ବର 20। କଣ୍ଟେଇ ମୁଣ୍ଡି ବ୍ରିଞ୍ଜେଲ, ଗୋଟେ ବାଇଗଣର ଭେରାଇଟିର ନାମ ହେଉଛି କଣ୍ଟେଇ ମୁଣ୍ଡି ଏବଂ ସେଇ ଯେଉଁ ବ୍ରିଞ୍ଜେଲଟା ବା ବାଇଗଣଟା ଏଇ ବର୍ଷ GI tag ପାଇଁ ତାକୁ ଆପ୍ରୁଭ୍ କରାହେଇଥିଲା ଏବଂ ସେ ଆପ୍ଲାଏ କରାହେଇଥିଲା, କିନ୍ତୁ ସେ ପାଇନି। ତିନିଟା ପ୍ରଡକ୍ଟକୁ ମିଳିଛି। ତ ଆଗକୁ ୟାକୁ ମିଳିବାର ବହୁତ ସମ୍ଭାବନା ଅଛି। ତେଣୁ ଏଇ କ୍ୱେଶ୍ଚନଟି ଆସିପାରେ ଯେ କେଉଁ କେଉଁ ପ୍ରଡକ୍ଟ ଗୁଡ଼ିକ ଆମ ଓଡ଼ିଶାରୁ ଯାଇଥିଲା, ସେଥିପାଇଁ ଏଇ କ୍ୱେଶ୍ଚନଟି ଦିଆଯାଇଛି। ଠିକ୍ ଅଛି? Which is almost ready to get a GI tag belongs to which place of our state? ଏଇଟା ବି ତାର ଇମେଜଟା ଆପଣମାନେ ଦେଖିପାରୁଥିବେ। ଏଇ କଣ୍ଟେଇ ମୁଣ୍ଡି ବାଇଗଣଟି ଯେଉଁ ଭେରାଇଟି, ଏଇଟା କେଉଁ ଡିଷ୍ଟ୍ରିକ୍ଟକୁ ବିଲଙ୍ଗ କରେ? ରାୟଗଡ଼ା, କଳାହାଣ୍ଡି, ନୟାଗଡ଼, ଢେଙ୍କାନାଳ। ଏ ଭିତରୁ ରାଇଟ୍ ଆନ୍ସର୍ ହେଉଛି ଏ ଯେଉଁ କଣ୍ଟେଇ ମୁଣ୍ଡି ବାଇଗଣଟି, ଏଟାକୁ ପ୍ରଡକ୍ସନ୍ କରାଯାଏ କେଉଁ ଏରିଆରେ ବା ଫାର୍ମିଂ କରାଯାଏ କେଉଁ ଏରିଆରେ ନା ନୟାଗଡ଼ ଡିଷ୍ଟ୍ରିକ୍ଟରେ। ଠିକ୍ ଅଛି? ଦେନ୍ 21 ନମ୍ବରକୁ ଯିବା। ମଗଜି ଲଡୁ, DDU ହେବା କଥା ଏଠି। ମଗଜି ଲଡୁ, another product of our state heading towards GI tag, belongs to which place? ଏଇଟା ବି ସେହିପରି ଏଥର ପାଇବାର ଥିଲା, କିନ୍ତୁ ତିନୋଟିକୁ ମିଳିଛି, ଏମାନଙ୍କୁ ସବୁ ମିଳିନି। ତେଣୁ ଏଇଟା ବି କେଉଁ ଏରିଆର ମଗଜି ଲଡୁଟା, ସେଇଟା ବର୍ତ୍ତମାନ କ୍ୱେଶ୍ଚନ୍ ଦେଖିବା ଆନ୍ସର୍। ରାୟଗଡ଼ା, କଳାହାଣ୍ଡି, ନୟାଗଡ଼, ଢେଙ୍କାନାଳ। ଏଇ ଭିତରୁ ରାଇଟ୍ ଆନ୍ସର୍ ହେଉଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ତିଆରି କରାଯାଏ ମଗଜି ଲଡୁ। ଏଇଟା ତାର ଇମେଜ୍ ବି ଆପଣମାନେ ଦେଖିପାରୁଥିବେ। ଏଥର ସେ GI tag ପାଇଁ ଯାଇଥିଲା, କିନ୍ତୁ ତାକୁ ମିଳିନି। କିନ୍ତୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ୟାକୁ ମିଳିବ। ସେଥିପାଇଁ ଆଗରୁ ଆମେ ଜାଣିଥିଲେ ଭଲ। ଦେନ୍ 22 ନମ୍ବରକୁ ଯିବା। ସେହିପରି ନେକ୍ସଟ 22 ନମ୍ବର କ୍ୱେଶ୍ଚନକୁ ଯିବା। ଖଜୁରୀ ଗୁଡ଼, ଖଜୁରୀରୁ ତିଆରି ହେଉଥିବା ଗୁଡ଼ ଦେଖିପାରୁଥିବେ ଆପଣମାନେ ଇମେଜରେ ବି। ଏଇଟା ବି ସେହିପରି ଯାଇଥିଲା GI registration ପାଇଁ, GI tag ପାଇବା ପାଇଁ, କିନ୍ତୁ ଏହାକୁ ମିଳିପାରିନି। ତିନୋଟିକୁ ମିଳିଛି, ମୁଁ ବାର ବାର କହିଲିଣି। ତେଣୁ ଏଗୁଡ଼ିକ ନେକ୍ସଟ କମିଂ ଡେଜ୍ରେ ଏମାନଙ୍କୁ ନିଶ୍ଚିତ ଭାବରେ ମିଳିବ। ତ ଏଇଟା କେଉଁ ଡିଷ୍ଟ୍ରିକ୍ଟରେ ଏଇଟା ତିଆରି କରାଯାଏ? ଗଜପତି ଡିଷ୍ଟ୍ରିକ୍ଟ, ରାୟଗଡ଼ା ଡିଷ୍ଟ୍ରିକ୍ଟ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ଭଦ୍ରକ ଡିଷ୍ଟ୍ରିକ୍ଟ। ତ ରାଇଟ୍ ଆନ୍ସର୍ ହେଉଛି ଏଇଟା ହେଉଛି ଗଜପତି ଡିଷ୍ଟ୍ରିକ୍ଟର ଖଜୁରୀ ଗୁଡ଼ ଏବଂ ୟାକୁ କାମିଂ ଡେଜ୍ରେ ନିଶ୍ଚିତ ଭାବରେ ଜିଆଇ ରେଜିଷ୍ଟ୍ରେସନ ମିଳିବା ପାଇଁ ଯାଉଛି। ଦେନ୍ 23 ନମ୍ବରକୁ ଯିବା। Which product of Mayurbhanj district? ସେହିପରି ଆଉ ଗୋଟେ ପ୍ରଡକ୍ଟ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର, ଯେଉଁଟାକି ଜିଆଇ ଟ୍ୟାଗ୍ ପାଇଁ ଏଟାକୁ ବି ଆପ୍ଲାଏ କରାଯାଇଥିଲା। ଏଟାକୁ ଦେଖିକି ଇମେଜ୍ ଆପଣମାନେ ଜାଣିପାରୁଥିବେ, ଏଇଟା ହେଉଛି କାଇ ପିମ୍ପୁଡ଼ି ଏବଂ ଏଇଟା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଆମର ଯେତେ ଗୁଡ଼ିଏ ହାଟ ଅଛି, ସବୁ ହାଟକୁ ଗଲେ ଆମେ ଏଇ କାଇ ପିମ୍ପୁଡ଼ିକୁ ଦେଖିବା ପାଇଁ ପାଇବା। ତେଣୁ ଅପସନ୍ ଗୁଡ଼ିକ ଦେଖିବା। ଶିମିଳିପାଳ କାଇ ଚଟଣି, ଡିହିରାକୋଳ ସିଲ୍କ, ବାରିପଦା ମୁଢ଼ି, ଶିମିଳିପାଳ ମହୁ। ଏ ଭିତରୁ କେଉଁ ପ୍ରଡକ୍ଟଟା ଜିଆଇ ଟ୍ୟାଗ୍ ପାଇଁ ଏଇ ବର୍ଷ ଯାଇଥିଲା? ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର କାଇ ଚଟଣି। ଦେନ୍ 24କୁ ଯିବା। Idital, a painting of Lanjia Saora community. Lanjia Saora ବୋଲି ଗୋଟେ କମ୍ୟୁନିଟି ଅଛି, ଯେଉଁମାନେ କି ଏଇ ପେଣ୍ଟିଂଟା କରନ୍ତି। ଏଇଟା ଇମେଜଟା ବି ଦେଖିପାରୁଥିବେ, ଜଣେ ବୟସ୍କା ମହିଳା ଏଇଟାକୁ ତିଆରି କରୁଛନ୍ତି ଏବଂ ସେଟା ଲାଞ୍ଜିଆ ସୌରା କମ୍ୟୁନିଟି ମାନେ ତିଆରି କରନ୍ତି ସେଇ ପେଣ୍ଟିଂଟା। ଏଇଟା ବି ସେହିପରି ଜିଆଇ ଟ୍ୟାଗ୍, ସାତଟା ପ୍ରଡକ୍ଟ ଯେଉଁ ଯାଇଥିଲା ଏ ବର୍ଷ ଜିଆଇ ଟ୍ୟାଗ୍ ପାଇଁ, ସେଇ ଭିତରୁ ଏଇଟା ଆଉ ଗୋଟେ ପ୍ରଡକ୍ଟ, କିନ୍ତୁ ୟାକୁ ମିଳିନି। ତ Idital is a painting of which place of Odisha? ଏଇଟା ସେହିପରି କେଉଁ ଜାଗାରେ ପେଣ୍ଟିଂଟି ବନାଯାଏ? ରାୟଗଡ଼ା, ଗଜପତି, କୋରାପୁଟ, ଅଲ୍ ଅଫ୍ the above. ଏ ଭିତରୁ ରାଇଟ୍ ଆନ୍ସର ହେଉଛି option number D, all of the above. ଅର୍ଥାତ୍ ରାୟଗଡ଼ାରେ ବି ଲାଞ୍ଜିଆ ସୌରା କମ୍ୟୁନିଟି, ଗଜପତିରେ ବି ସେଇ କମ୍ୟୁନିଟି ରହନ୍ତି ଏବଂ କୋରାପୁଟରେ ବି ରହନ୍ତି। ତେଣୁ ଆନ୍ସର ହେଉଛି ଅପସନ୍ ନମ୍ବର ଡି। 25କୁ ଯିବା। ଏଠି ମୁଁ ଆଉ ଗୋଟେ ଦେଇଛି ଲିଷ୍ଟ, ଯେଉଁଗୁଡ଼ିକ କି ଅଲରେଡ଼ି ଜିଆଇ ଟ୍ୟାଗ୍ ପାଇସାରିଛନ୍ତି। ଏଟାକୁ ଆପଣମାନେ ଦେଖିନେବେ, ମୁଁ ଦୁଇ ଚାରିଟା ପଢ଼ି ଦେଉଛି। କୋଣାର୍କ ଷ୍ଟୋନ୍ କାର୍ଭିଂ, ଓଡ଼ିଶା ପଟ୍ଟଚିତ୍ର, ପିପିଲି ଏପ୍ଲିକ୍ ୱାର୍କ, ଖଣ୍ଡୁଆ ଶାଢ଼ୀ ବା ଖଣ୍ଡୁଆ ପାଟ, ଗୋପାଳପୁର ଟସର, ଗଞ୍ଜାମ କେଉଡ଼ା, ଗଞ୍ଜାମ କେଉଡ଼ା ଫ୍ଲାୱାର, ଠିକ୍ ଅଛି, ଧଳା ପଥର ପର୍ଦ୍ଦା ଫେବ୍ରିକ୍। ଏହିପରି ଭାବରେ 18ଟା ପ୍ରଡ଼କ୍ଟ ହେଇଗଲା। ଏଇ ତିନିଟାକୁ ମିଶେଇକି ଆମ ଓଡ଼ିଶାରୁ ଜିଆଇ ଟ୍ୟାଗ୍ ପାଇଛନ୍ତି। ଠିକ୍ ଅଛି। ଦେନ୍ ଆମେ ଯିବା 25 ନମ୍ବର କ୍ୱେଶ୍ଚନକୁ। ବର୍ତ୍ତମାନ ହେଉଛି question number 25। Laxmi Bus Service is a forward looking public transportation system. ଠିକ୍ ଅଛି। ଏ ଯେଉଁ ବସ୍ ସର୍ଭିସଟା ସମସ୍ତେ ପ୍ରାୟ ନାମ ଶୁଣିଥିବେ। ଏବେ ଦୁର୍ଗା ପୂଜା ଜଷ୍ଟ ଆଗ ଦିନ, ଷଷ୍ଠୀ କିମ୍ବା ପଞ୍ଚମୀ ଦିନ ଠାରୁ ସେମାନେ ଷ୍ଟ୍ରାଇକ୍ କରିଥିଲେ ଏବଂ ବସ୍ ବନ୍ଦ କରିଥିଲେ। ତ ତାଙ୍କର ଭୟ ଥିଲା ଯେ ଏଇ ଯେଉଁ ବସ୍ ଗୁଡ଼ିକ ଛାଡ଼ାଯିବ ଲକ୍ଷ୍ମୀ ବସ୍ ସର୍ଭିସ ନାମରେ, ସେଗୁଡ଼ିକ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରୁ ଷ୍ଟେଟ୍ କ୍ୟାପିଟାଲକୁ ଯିବ, ତାହେଲେ ତାଙ୍କର ପ୍ୟାସେଞ୍ଜର ସଂଖ୍ୟା କମିଯିବ ବୋଲି ସେମାନେ ଭୟ କରୁଛନ୍ତି। ଠିକ୍ ଅଛି। ସରକାର ଯଦି ବସ୍ ଚଲାନ୍ତି କମ୍ ଦାମରେ, ତାହେଲେ ତାଙ୍କ ବସ୍ରେ ଆଉ ଯିବ କିଏ? ଆଉ ସେମାନେ ବା ଯେଉଁ ଲୋନ୍ ଗୁଡ଼ିକ ନେଇଛନ୍ତି, ବସ୍ କିଣାକିଣି କରିଛନ୍ତି, ତା ଲୋନ୍ ସୁଝିବେ କିପରି? ସେଥିପାଇଁ ସେମାନେ ହରତାଳ କରିଥିଲେ। ତ ସେଇ ଯେଉଁ ଲକ୍ଷ୍ମୀର ଏବ୍ରିଭିଏସନ୍ କ'ଣ? ତାହେଲେ ଲକ୍ଷ୍ମୀର ସ୍ପେଲିଂଟା ବି ଦେଖିବା, LACCMI, Land Acquisition for Mega Infrastructure, Local Area Mobility and Connectivity Management, Location Accessible Multimodal Initiative, Low Cost Accessible Commuter Mode Integration. ଠିକ୍ ଅଛି। LACCMI, ୟାର ଏବ୍ରିଭିଏସନ୍ କ'ଣ? ତାହେଲେ ଅପସନ୍ ନମ୍ବର ସି ହେଉଛି right answer, Location Accessible Multimodal Initiative. ଠିକ୍ ଅଛି। ତାର ଏବ୍ରିଭିଏସନ୍ ହେଉଛି ଲକ୍ଷ୍ମୀ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, 20। ଏଇଟା ଦେଖିପାରୁଥିବେ, ଲକ୍ଷ୍ମୀ ବସ୍ର ଗୋଟେ ଇମେଜ ଏଠି ଦିଆହେଇଛି, ଭିଜୁଆଲ୍ସ। ଏଠି ଲୋଗୋ ଦିଆହେଇଛି ଏବଂ ଲକ୍ଷ୍ମୀ ଲେଖା ହେଇଛି, ସମସ୍ତେ ଦେଖିପାରୁଥିବେ। ଏବଂ ଏଇଟା ବସ୍ ଗୁଡ଼ିକ ଠିଆ ହେଇଛି, ଏଠି କିଣା ହେଇଛି, ଯେଉଁଗୁଡ଼ିକ କି ଗ୍ରାମାଞ୍ଚଳକୁ ଚାଲିବ। କୋରାପୁଟ, ମାଲକାନଗିରି ଆଉ ଗୋଟେ ଡିଷ୍ଟ୍ରିକ୍ଟକୁ ପ୍ରଥମେ ଚଳାଚଳ ଆରମ୍ଭ କରିଛି। ଧୀରେ ଧୀରେ ତାକୁ ପ୍ରତ୍ୟେକ ଡିଷ୍ଟ୍ରିକ୍ଟକୁ ଚଲାଯିବ ବୋଲି ସୂଚନା ଦିଆଯାଉଛି ସରକାରଙ୍କ ତରଫରୁ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେନ୍ ଆମେ 26କୁ ଯିବା। The first phase of Bhubaneswar Metro Rail, ଯେଉଁଟାକି ଡିଷ୍ଟାନ୍ସ ହେଉଛି 26 kilometre, will connect Biju Patnaik International Airport to which place of Cuttack? କଟକରୁ ଭୁବନେଶ୍ୱର ମଧ୍ୟରେ ମେଟ୍ରୋ ରେଲ୍ ଚଳାଚଳ କରିବାର ବ୍ୟବସ୍ଥା କରାଯାଉଛି, ସମସ୍ତେ ପ୍ରାୟ ଜାଣିଥିବେ, ଯାହାର କି ଡିଷ୍ଟାନ୍ସ ହେଉଛି 26 କିଲୋମିଟର, କିନ୍ତୁ କେତେ କେତେ ଜାଗାରେ 30 କିଲୋମିଟର ବି ଲେଖା ହେଉଛି। ଠିକ୍ ଅଛି। ତ ସେଟା ହେଲା ପରେ ଜଣାପଡ଼ିବ। ବର୍ତ୍ତମାନ କିନ୍ତୁ 26 କିଲୋମିଟରରୁ 30 କିଲୋମିଟର ଭିତରେ ତାକୁ ଟ୍ରେନ୍ ଲାଇନ୍ ବିଛାଯିବ ଏବଂ ସେଟା ମେଟ୍ରୋ ଟ୍ରେନ୍ ଚଳାଚଳ କରିବ। ବର୍ତ୍ତମାନ ଆମେ ଜାଣିବା ଯେ ଏୟାରପୋର୍ଟରୁ କୋଉଠକୁ ଯିବ ବର୍ତ୍ତମାନ ପ୍ରଥମ, ତାପରେ ପୁଣି ଖୋର୍ଦ୍ଧା, ପୁରୀ ପର୍ଯ୍ୟନ୍ତ ଏକ୍ସଟେନସନ୍ ହେବାର ପ୍ରପୋଜାଲ ଅଛି। ତାହେଲେ ଦେଖିବା ଅପସନ୍ ଗୁଡ଼ିକ, ବିଡ଼ାନାସୀ, ବାଦାମବାଡ଼ି, ତ୍ରିଶୁଳିଆ ଛକ, ଚୌଦ୍ୱାର। ଏ ଭିତରୁ ତ୍ରିଶୁଳିଆ ଛକରୁ ବିଜୁ ପଟ୍ଟନାୟକ ଏୟାରପୋର୍ଟ ପର୍ଯ୍ୟନ୍ତ ପ୍ରଥମେ ମେଟ୍ରୋ ସର୍ଭିସ ଚଳାଚଳ କରିବ, ଯେଉଁଟାକି ତ୍ରିଶୁଳିଆ ଛକ ବହୁତ ଜଣଙ୍କୁ ଜଣା ନଥାଇପାରେ, ମୁଁ ତେଣୁ ଦେଖାଇ ଦେଉଛି। ଏଇଟା ହେଉଛି କଟକ ସିଟି।
ଏଇଟା କଟକ ସିଟି ଏବଂ ଏଇ ଜାଗାଟା ହେଉଛି ତ୍ରିଶୁଳିଆ ଛକ। ଠିକ୍ ଅଛି, କାଠଯୋଡ଼ି ନଦୀ ଏପଟଟା ଏଇଟା। ଏଇଠୁ ଚାଲିବ ବିଜୁ ପଟ୍ଟନାୟକ ଏୟାରପୋର୍ଟ ପର୍ଯ୍ୟନ୍ତ ଏବଂ ଗୁଗୁଲ ମ୍ୟାପ୍ରେ ଶୋ କରୁଛି 29.9 କିଲୋମିଟର। ଠିକ୍ ଅଛି, ତ ସେଇଟା ଟ୍ରେନ୍ ଲାଇନ୍ରେ ତା ଡିଷ୍ଟାନ୍ସଟା ଅଲଗା ହେବ, କାର୍ରେ ଗଲେ ଅଲଗା ହେବ। ତେଣୁ ସେଥିରେ ଆମେ ଯିବାନି। ଆମେ କେବଳ ଜାଣିବା ଯେ 26ରୁ 30 କିଲୋମିଟର ଡିଷ୍ଟାନ୍ସ ତ୍ରିଶୁଳିଆ ଛକଠାରୁ ବିଜୁ ପଟ୍ଟନାୟକ ଏୟାରପୋର୍ଟ ପର୍ଯ୍ୟନ୍ତ ହେବା ପାଇଁ ଯାଉଛି ମେଟ୍ରୋ ରେଲ୍ ସର୍ଭିସ୍। ଏଇଟା ତାକୁ ଇମେଜଟାକୁ ଆଉ ଟିକେ ବଡ଼ ଭାବରେ ଦେଖିବା ପାଇଁ ଏଇଟା ଦିଆହେଇଛି, ଦେଖିପାରୁଥିବେ। ଏଇଟା ହେଉଛି କଟକ ସିଟି ଆଉ ନଦୀ ସେପଟେ ଗଲେ କାଠଯୋଡ଼ି ନଦୀ ପାଖରେ ଏଇଟା ହେଉଛି ତ୍ରିଶୁଳିଆ ଛକ ଏବଂ ଏଇଟା ହେଉଛି ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଠିକ୍ ଅଛି, ଏଇଗୁଡ଼ିକ ଥିଲା କିଛି ଇମ୍ପୋର୍ଟାଣ୍ଟ 26ଟି MCQ current affairs ଉପରେ ଏବଂ ଆମ ରାଜ୍ୟକୁ ନେଇକି। ତେଣୁ ଆଗକୁ ମଧ୍ୟ ଆହୁରି ଭିଡ଼ିଓ ଆମେ ଆମ ରାଜ୍ୟର କାରେଣ୍ଟ ଆଫେୟାର୍ସକୁ ନେଇକି ଏବଂ ଷ୍ଟାଟିକ୍ ଜିକେକୁ ନେଇକି ଆସିବା। ତେଣୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଠିକ୍ ଅଛି। So this was all that I have for today's video. Be a careerist and always be inside the culture of success. Thank you for watching.